ଗାରବନ୍ଧ ପୋଲିସ ପକ୍ଷରୁ ଅଟୋ ସହ 32 କିଲୋ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଥାନା ପକ୍ଷରୁ ଆଜି ପେଟ୍ରୋଲିଂ କରୁଥିବା ସମୟରେ ରମ୍ପା ଲିଙ୍ଗିପୁର ରାସ୍ତା ଅନ୍ତର୍ଗତ ଆମ୍ବାଝରି କଳାପାଣି ଗ୍ରାମ ନିକଟରେ ଏକ ଅଟୋରୁ ଗଞ୍ଜେଇ ଜବତ କରିଥିବାର ଜଣାପଡ଼ିଛି। ସୂଚନା ପ୍ରକାରେ ଗାରବନ୍ଧ ଥାନା ଅଧିକାରିଣୀ ରୀନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଲ୍ଲେଖିତ ରାସ୍ତାରେ ପେଟ୍ରୋଲିଂ କରାଯାଉଥିବା ସମୟରେ ଆମ୍ବାଝରି କଳାପାଣି ଗ୍ରାମ ନିକଟରେ ରମ୍ପା ଆଡ଼କୁ ଯାଉଥିବା OD 07 M 7844 number ବିଶିଷ୍ଟ ଏକ ଅଟୋ ହଠାତ୍ ଅଟକି ଯାଇଥିଲା। ପୋଲିସ ଗାଡ଼ିକୁ ଦେଖି ଚାଲାଣକାରୀ ଅଟୋ ରିକ୍ସାକୁ ରଖିଦେଇ ଚମ୍ପଟ ମାରିଥିଲେ। ଏପରି ଅଟୋଟି ହଠାତ୍ ଅଟକି ଯିବା ଦେଖି ଥାନା ଅଧିକାରିଣୀ ଶ୍ରୀମତୀ ସାହୁ ସନ୍ଦେହ କରି ଅଟୋ ନିକଟକୁ ଯାଇ ଯାଞ୍ଚ କରିବା ବେଳେ ସେଥିରେ ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲେ। ଏହାପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଡେପୁଟି କଲେକ୍ଟର ସୁଚିସ୍ମିତା ମାଝୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରେ ସମୁଦାୟ 32 କିଲୋ ଗଞ୍ଜେଇ ବୋଲି ଜଣାପଡ଼ିଥିଲା। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ କନେଷ୍ଟବଳ ରବୀନ୍ଦ୍ର ମହାନ୍ତି, ଜେ ଚିରଞ୍ଜୀବିଲୁ, ହୋମଗାର୍ଡ ବି ତେଜେଶ୍ୱର, ଷ୍ଟିଫେନ୍ ସବର, ସଞ୍ଜୟ କୋଟଦଳାଇ, ବି କ୍ରିଷ୍ଣା ରାଓ ଏବଂ ପୋଲିସ ଗାଡ଼ି ଚାଳକ ଜି ଶିବଶଙ୍କର ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ଗାରବନ୍ଧ ଥାନାରେ ମାମଲା ରୁଜୁ କରି ଚମ୍ପଟ ମାରିଥିବା ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଅନୁସନ୍ଧାନ ତଥା ତଦନ୍ତ ଚାଲୁ ରହିଥିବାର ଥାନା ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।